ଆପଣଙ୍କ ଜେଜେବାପା ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ। ଆରେ, ଆପଣଙ୍କ ଦେହ ଯଦି ଭଲ ହେଲାନି, ଆପଣ ଡକ୍ଟର ପାଖକୁ ଯାଇଥାନ୍ତେ।
ହଁ, ଡକ୍ଟର ପାଖକୁ ଗଲେ ପଇସା ଲାଗିବ ବାବୁ। ଆମ ପାଖରେ କାହିଁ ପଇସା? ଦିଅଁ ଦେବତା ଗଲେ ବି ସେ ପଇସା ଲାଗିବ। ବଳି ଦେବାକୁ ପଇସା, ନଡ଼ିଆ କଦଳୀକୁ ପଇସା। ମାତ୍ର ଖ୍ରୀଷ୍ଟିଆନ ଧର୍ମରେ ନାହିଁ କି ବାବୁ ପ୍ରାର୍ଥନା?
My son, ଏଠି ପାଠ ପଢିବା ପାଇଁ ବହୁତ ସ୍କୁଲ ଅଛି।
କିନ୍ତୁ ସେଇ ସ୍କୁଲରେ ଆପଣ ସେଇମାନଙ୍କୁ ଅନୁମତି ଦଉଛନ୍ତି ଯୋଉମାନଙ୍କ ବାପା ମା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଏଇଆ ତ? ମତେ ଲାଗୁଛି ଆପଣ ଯୀଶୁଙ୍କ ନାଁରେ ସେବା କରୁନାହାନ୍ତି, ବରଂ ବିଜନେସ୍ କରୁଛନ୍ତି।
ନୋ ନୋ ମାଇ ସନ୍, ମୁଁ କାହିଁକି ବିଜନେସ୍ କରିବି? ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଯୀଶୁଙ୍କ ନାଁରେ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଯୀଶୁ ତ କହିନାହାନ୍ତି ଯେ ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛି କେବଳ ତାଙ୍କରି ସେବା କର ବୋଲି। ଯୀଶୁ କହିଛନ୍ତି ମାନବ ସେବା କର।
ଲୁକ୍ ମାଇ ସନ୍, ଆପଣ ଅଯଥାରେ ଆମ ଧର୍ମକୁ ଆକ୍ଷେପ କରୁଛନ୍ତି।
ନା, ମୁଁ ଆପଣଙ୍କ ଧର୍ମ ବିରୁଦ୍ଧରେ କହୁନି, ବରଂ ଧର୍ମ ନାଁରେ ସ୍ୱାର୍ଥ ହାସଲ କରୁଥିବା ଲୋକଙ୍କ ନାଁରେ କହୁଛି। ଆଚ୍ଛା, ମତେ ଗୋଟେ କଥା କହିଲେ, ଯେତେବେଳେ ଏଠିକାର ଲୋକଙ୍କର ଦେହ ଖରାପ ହଉଛି, ସେମାନେ ଦିଶାରୀ ପାଖକୁ ଯାଇ ଝଡ଼ାଫୁଙ୍କା କରୁଛନ୍ତି, ଆଉ ଆପଣଙ୍କ ସମ୍ପ୍ରଦାୟର ଲୋକଙ୍କ ଦେହ ଖରାପ ହେଲେ ସେମାନେ ଯୀଶୁଙ୍କୁ ଯାଇକି ପ୍ରେୟାର କରୁଛନ୍ତି। ତାହେଲେ ଫରକ କଣ ରହିଲା?
ୟେସ୍ ମାଇ ସନ୍, ଫରକ ଅଛି। ଯୀଶୁଙ୍କୁ ପ୍ରେୟାର କଲେ ସବୁ ଠିକ ହେଇଯାଏ।
ତାହେଲେ ତ ଯୀଶୁଙ୍କୁ ପ୍ରେୟାର କରୁଥିବା ଲୋକଙ୍କୁ କିଛି ହେଇନଥାନ୍ତା। ତାହେଲେ କରୋନା ମହାମାରୀରେ ଏତେ ଲୋକ ମରିଲେ କଣ ପାଇଁ? ଆଉ ଆପଣଙ୍କ ଭଳିଆ ଫାଦର ମାନେ ବି ତ ମରିଲେ ନା। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଏଇଭଳିଆ ଦେଶରେ ଏଇଭଳିଆ କଥା ପ୍ରଚାର କରୁଛନ୍ତି ଯୋଉଠିକି ଗରିବୀ ଅଛି, ପାଠପଢା କମ ଅଛି। କାଇଁ ଏଇଭଳିଆ ଦେଶରେ ତ ପ୍ରଚାର କରୁନାହାନ୍ତି ଯୋଉଠି ପ୍ରପର ଏଜୁକେସନ ଅଛି, ଉନ୍ନତି ଅଛି? ଏସବୁ କଣ ପାଇଁ?
ଲୁକ୍ ମାଇ ସନ୍, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହେଁ। ମୁଁ କେବଳ ଏତିକି ଜାଣିଛି, ମୁଁ ଏଠି ସେବା କରୁଛି, ନିସ୍ୱାର୍ଥପର ସେବା କରୁଛି।
ନିସ୍ୱାର୍ଥପର ସେବା? ଶୁଣନ୍ତୁ, ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ପାଖରେ ଥିଲା ତାଙ୍କର ଜମିବାଡ଼ି। ଆଉ ଏବେ ଲୋକମାନଙ୍କ ହାତରେ ବାଇବେଲ ଆଉ ଏଇ ଜମିବାଡ଼ି ଆପଣଙ୍କ ହାତରେ, ଆଉ ସେ ଜମିରେ ସେମାନେ ଶ୍ରମିକ ଭାବରେ କାମ କରୁଛନ୍ତି। ଏଇଟା କଣ ମିଛ?
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଲୁକ୍ ମାଇ ଚାଇଲ୍ଡ, ବିନା ପ୍ରମାଣରେ ଆପଣ ମୋ ଉପରେ ପର୍ସନାଲ ଆଟାକ୍ କରୁଛନ୍ତି। ଏଇଟା ଠିକ କଥା ନୁହେଁ। ଗଡ୍ ବ୍ଲେସ୍ you. ମୁଁ ଆସୁଛି।
ଶୁଣନ୍ତୁ, ଆପଣ ଯୋଉ ପ୍ରମାଣ କଥା କହୁଛନ୍ତି ସେଇ ପ୍ରମାଣକୁ ହିଁ ମୁଁ ଖୋଜୁଛି। ଆପଣ ମତେ ଗୋଟେ କଥା କହିପାରିବେ, ମୁଖିଆଙ୍କର ବଡ ପୁଅ କେମରାଜ, ସେ କେମିତି ପାଗଳ ହେଲା?
ହ୍ୱାଟ୍? କୋଉ କେମରାଜ?
ଯୋଉ କେମରାଜ ଦିନେ ଚର୍ଚ୍ଚକୁ ଯାଇକି ଆଦିବାସୀ ମାନଙ୍କର ସ୍ୱାଭିମାନ ପାଇଁ ଆପଣଙ୍କ ସାମ୍ନାରେ ସ୍ୱର ଉତ୍ତୋଳନ କରିଥିଲା, ସେଇ କେମରାଜ।
No, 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 ମୁଁ କୋଉ କେମରାଜକୁ ଜାଣିନି। My child, I don't know.
ଶୁଣନ୍ତୁ ଫାଦର, ଯିଏ ଯୋଉ ଧର୍ମରେ ଅଛି ତାକୁ ସେଇ ଧର୍ମରେ ରହିବା ପାଇଁ ଦିଅନ୍ତୁ। ଧର୍ମାନ୍ତରୀକରଣ କାହାର କରନ୍ତୁ ନାହିଁ। ଲୋକମାନଙ୍କୁ ନିଜ ସ୍ୱାଭିମାନ ରହିବା ପାଇଁ ଦିଅନ୍ତୁ। ସମସ୍ତଙ୍କର ସେବା କରିବା ମଣିଷ ପଣିଆ। ମାନବ ସେବା ହିଁ ମାଧବ ସେବା। କିନ୍ତୁ ମୁଁ କହିବି, ଅନାର୍ଯ୍ୟ ସେଇମାନେ ଯୋଉମାନଙ୍କ ପାଖରେ ମାନବିକତା ନାହିଁ, ମଣିଷ ପଣିଆ ନଥାଏ, ଯୋଉମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ଦେଇ ଦିଅନ୍ତି। ଅନାର୍ଯ୍ୟ ସେଇମାନେ ଯୋଉମାନଙ୍କ ପାଖରେ ଛୁଆଁ ଅଛୁଆଁର ଭେଦଭାବ ଥାଏ। ଆଚ୍ଛା, ମତେ ଗୋଟେ କଥା କହିପାରିବ ଫୁଲ, ଶବର ରାଜା ବିଶ୍ୱବସୁ ଜାତିରେ ଶବର ଥିଲେ। ସେ ତ ପୁଣି ନୀଳମାଧବଙ୍କୁ ପୂଜା କରୁଥିଲେ କି ନାହିଁ?
କିନ୍ତୁ ବାବୁ, ବିଦ୍ୟାପତି କଣ କଲେ? ସେ ତ ଲଳିତାକୁ ଠକି ଦେଇଥିଲେ ନା?
ନା ନା, ତମେ ଭୁଲ ବୁଝିଛ। ବିଦ୍ୟାପତି କେବେ ହେଲେ ଲଳିତାଙ୍କୁ ଠକି ନଥିଲେ। ସେ ପ୍ରଥମେ ରାଜକାର୍ଯ୍ୟ କରିଥିଲେ, ତାପରେ ଲଳିତାଙ୍କୁ ନେଇକି ବିବାହ କରିଥିଲେ, ଯାହାଙ୍କ ସନ୍ତାନ ଏବେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି।
କିନ୍ତୁ ବାବୁ, କେବେ କଣ ଆର୍ଯ୍ୟ ଅନାର୍ଯ୍ୟର ମିଳନ ସମ୍ଭବ?
ହଁ, କଣ ପାଇଁ ସମ୍ଭବ ନୁହଁ? ଜାଣିଛ ଫୁଲ, ଯୋଉଠି ପ୍ରକୃତ ଭଲ ପାଇବା ଥାଏ ନା, ସେଇଠି ସବୁ କିଛି ସମ୍ଭବ।
କିସ୍ କହିଲ ତମେ? ହଁ, ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି। ମୁଇଁ ନିଜେ ପରିଶ୍ରମ କରିକି ନିଜେ ବସିପାରିବି। କଣ?
ଭାବିଲ ତମେ? ହଁ, କିସ ଭାବିଲ? ହଁ? ମୋ ନିଜ ମାକୁ ଛାଡ଼ି ଦେଇକି ମୁଁ ଆଉ କାହାକୁ ମା ଡାକିବି? ମତେ କାହାର ଦୟା ଦରକାର ନାହିଁ। ତମମାନେ ଏବେ ଆସିପାର।
ଜୟ ଶ୍ରୀରାମ।
କିସ କହୁଥିଲେ ଫୁଲ ସେମାନେ?
କିସ ଆଉ କହିବେ? ଆସିଥିଲେ ଦୟା ଦେଖେଇବା ପାଇଁ, ପଇସା ଦେଇ କହୁଥିଲେ ଧର୍ମ ପରିବର୍ତ୍ତନ କରିବା ପାଇଁ।
ତୁ କିସ କହିଲୁ?
କିସ ଆଉ କହିବି? ମନା କରିଦେଲି, ଚାଲିଗଲେ।
ଏତେ ଘଟଣା ପରେ ବି ତୋ ନିଜ ସ୍ୱାଭିମାନକୁ ବଞ୍ଚେଇ ରଖିଛୁ ଫୁଲ, ସାବାସ। ଏମିତି ରହିବୁ ସ୍ୱାଭିମାନୀ। ଭଲ ଲାଗିଲା ଫୁଲ।
କେମୁରୁ ଭାଇ, ମୋର ସ୍ୱାଭିମାନ ଥିଲେ କଣ ହବ? ହଁ, ମୋ ପରି ଯେ ଶହ ଶହ ଲୋକମାନେ ଭୋକରେ ରହୁଛନ୍ତି, ତାଙ୍କ ପାଖକୁ ଶିକ୍ଷା ପହଞ୍ଚି ପାରୁନି, ସେମାନେ ବାଧ୍ୟ ହେଇ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ଅବସ୍ଥା କଣ ହବ? କଣ କରିବେ ସେମାନେ?
Hallelujah, hallelujah. ଏଠି ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯୀଶୁ ନିଜେ ମତେ ପଠେଇଛନ୍ତି ଆପଣମାନଙ୍କ ପାଖକୁ, ଆପଣମାନଙ୍କୁ ବୁଝେଇବା ପାଇଁ। ଆପଣମାନଙ୍କ ଧର୍ମରେ ଆପଣ ବିଭିନ୍ନ ଦେବୀ ଦେବତାଙ୍କୁ ପୂଜା କରନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏଇଟା ହଉଛି ଧର୍ମର ବିରୁଦ୍ଧରେ। ଆଚ୍ଛା, ଆପଣମାନେ କୁହନ୍ତୁ, ଏତେ ଗଡ ଆସିଲେ କୋଉଠୁ? ଗଡ ହଉଛନ୍ତି ଜଣେ, ଆଉ ସିଏ ହଉଛନ୍ତି ପ୍ରଭୁ ଯୀଶୁ। ଯଦି ଆପଣମାନେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହୁଁଛନ୍ତି, ତେବେ ଗୁଣିଆ ପାଖକୁ ଯାଆନ୍ତୁ ନାହିଁ, ପୋଲିସ ଷ୍ଟେସନ ଯାଆନ୍ତୁ ନାହିଁ, ଓକିଲ ପାଖକୁ ଯାଆନ୍ତୁ ନାହିଁ, ଡାକ୍ତରଙ୍କ ଉପରେ ଭରସା କରନ୍ତୁ ନାହିଁ। ଆଶ୍ଚର୍ଯ୍ୟ ମନ୍ତ୍ରୀ ହଉଛନ୍ତି ସେଇ ଜଣେ ପ୍ରଭୁ ଯୀଶୁ। ଆପଣମାନେ ବୁଝିଗଲେ ତ?
ବନ୍ଦ କର ଏସବୁ।
ଇଏ କିଏ?
ଇଏ ମୁଖିଆ ବଡ ପୁଅ କେମରୁ।
ଓହୋ, Come my child, come here. ଆପଣ ଏତେ ପାଟି କାହିଁକି କରୁଛନ୍ତି? ଆପଣଙ୍କର କଣ ଅସୁବିଧା?
ଅସୁବିଧା ମୋର ହେଇନି, ଅସୁବିଧା ହଉଛି ଏଇ ନିରୀହ ଆଦିବାସୀ ମାନଙ୍କର। କଣ ଦରକାର ଏମାନଙ୍କୁ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବାକୁ?
No, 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 my son, ମୁଁ କାହାକୁ ଜୋର ଜବରଦସ୍ତି କରୁନି। ସେମାନେ ସବୁ ନିଜ ଇଚ୍ଛାରେ ଏଠିକି ଆସିଛନ୍ତି, କାରଣ ଈଶ୍ୱରଙ୍କ ଦରବାରକୁ ଯିଏ ଆସେ ଆଉ ପ୍ରଭୁଙ୍କ ନିକଟରେ ଯିଏ ପ୍ରାର୍ଥନା କରେ, ତା ଜୀବନରେ କୌଣସି ବି ଦୁଃଖ ରହେନି।
ଆପଣଙ୍କର ଜୀବନରେ କିଛି ଦୁଃଖ କଷ୍ଟ ନାହିଁ? ଆପଣଙ୍କୁ ରୋଗ ହଉନି? ଡାକ୍ତର ପାଖକୁ ଯାଉନାହାନ୍ତି ନା ଜୀବନରେ ଆଉ କିଛି ସମସ୍ୟା ନାହିଁ? ଆପଣ ମତେ ଗୋଟେ କଥା କୁହନ୍ତୁ, ଖାଲି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ ଏସବୁ ଦୁଃଖ କଷ୍ଟ ଦୂର ହେଇଯିବ? ହିନ୍ଦୁ ଧର୍ମରେ ଥାଇ କଣ ଦୁଃଖ କଷ୍ଟ ଦୂର ହବନି?
ଲୁକ୍ ମାଇ ସନ୍, ଆପଣ କଥାଟାକୁ ଅଲଗା ପ୍ରକାର ନେଇଯାଉଛନ୍ତି।
ଠିକ ଅଛି, ଠିକ ଅଛି। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେତେବେଳେ ଫୁଲର ବାପା ମରିଗଲା, ସେତେବେଳେ ଆପଣଙ୍କ ପାଖକୁ ଫୁଲ ପଇସା ମାଗିବାକୁ ଆସିଥିଲା? ବିନା ସ୍ୱାର୍ଥରେ କାହିଁକି ପଇସା ପଠାଉଥିଲେ? ତା ଛଡା ରୋଗ ବ୍ୟାଧି ହେଲେ କାହିଁକି ଡକ୍ଟର ପାଖକୁ ଯିବାକୁ ତମ ଲୋକ ମନା କରୁଛନ୍ତି?
ଈଶ୍ୱରଙ୍କ ନିକଟରେ କୌଣସି କଥା ଅସମ୍ଭବ ନୁହେଁ। ଯୀଶୁଙ୍କ ପାଖରେ ପ୍ରାର୍ଥନା କଲେ ସବୁ ଦୁଃଖ ଦୂର ହେଇଯାଏ। ଏମିତିକି ଲୋକମାନଙ୍କୁ ଭୂତ ପ୍ରେତ ଲାଗିଲେ ସେଇଟା ବି ଠିକ ହେଇଯିବ।
ମୁଁ ବୁଝିପାରୁନି କାହିଁକି ଆପଣଙ୍କ ଅନ୍ଧବିଶ୍ୱାସରେ ଏ ନିରୀହ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ଖାଲି କଣ ଏଇ ଆଦିବାସୀ ଜନଜାତି ଉପରେ ଏ ମନ୍ଦ ଶକ୍ତି ଅଛି? କାହିଁ କଣ ଆଉ କୋଉଠି ନାହିଁ? ସହରରେ ତ ହଉନି। ପ୍ରଥମେ ଆପଣଙ୍କର ହୃଦୟ ପରିବର୍ତ୍ତନ କରନ୍ତୁ, ଲୋକମାନଙ୍କ ଭିତରୁ ଅନ୍ଧବିଶ୍ୱାସ ଦୂର କରନ୍ତୁ।
ଆପଣ କଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଦେଖନ୍ତୁ, ଆମେ ଯୀଶୁକୁ ସମ୍ମାନ କରୁ, ବାଇବଲକୁ ବି ମାନୁଛୁ। ଆମେ ତ ଆପଣଙ୍କର ଧର୍ମ ବିରୁଦ୍ଧରେ ଯାଉନୁ। ଆପଣ କାହିଁକି ଆମ ଧର୍ମକୁ ଅପମାନନା କରୁଛନ୍ତି? କାନ ଖୋଲିକି ଶୁଣି ନିଅନ୍ତୁ, ଏବେ ବି ସମୟ ଅଛି, ଆପଣ ନିଜକୁ ସୁଧାରି ନିଅନ୍ତୁ, ନହେଲେ ଭଲ ହବନି। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଠି କେବେ ଧର୍ମ ପରିବର୍ତ୍ତନ ହେବାକୁ ଦେବିନି।
ବାସ୍, ସାବାସ୍।